ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ମୁଁ ଆପଣଙ୍କୁ ଗୋଟେ ଟପିକ୍ ନେଇକି ଆସିଛି, ଯେଉଁଟା ଅଛି ଆରଟିଇ ପାରଦର୍ଶୀ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ରହୁଛି, ଯେଉଁଟାକି ଆପଣ ପ୍ରାଇଭେଟ୍ ସ୍କୁଲରେ ଆପଣ ନିଜ ଛୁଆଙ୍କୁ ପଢ଼େଇ ପାରିବେ ଫ୍ରି ଅଫ୍ କଷ୍ଟରେ। ଗୋଟେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିକି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ବିଇଓ ଅଫିସରେ ଯାଇକି ଡିପୋଜିଟ୍ କରିବେ। ଡିପୋଜିଟ୍ କରିକି ନେକ୍ସଟ ପେଜ୍ରେ ଆପଣ ଡେଟ୍ ବାଇ ଡେଟ୍ ଆଡ଼ମିସନ୍ କରିବେ। ତ ପୁରା ପ୍ରୋସିଜର ଭିଡ଼ିଓରେ କହିଛି, ଭିଡ଼ିଓକୁ ସ୍କିପ୍ କରିବେନି। ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏପରି ଭାବେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆରଟିଇ ପାରଦର୍ଶୀ ହେଉଛି ରାଇଟ୍ ଟୁ ଏଜୁକେସନ୍। ସମସ୍ତେ ପାଠ ପଢ଼ିବେ ଆଉ ଆପଣଙ୍କ ଇଚ୍ଛା ମତ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ। ଆପଣ ନିକଟସ୍ଥ ପ୍ରାଇଭେଟ୍ ସ୍କୁଲ, ଯେଉଁଟା ଘରଠାରୁ ଅପ୍ ଟୁ 5 କିଲୋମିଟର ଭିତରେ ଯେତିକି ସ୍କୁଲ ପଡ଼ିବ, ସେଇ ସ୍କୁଲ ଆପଣ ସମସ୍ତେ ପାଠ ପଢ଼ିବେ। ଗଭର୍ଣ୍ଣମେଣ୍ଟର ଗୋଟେ କ୍ରାଇଟେରିଆ ରହିଛି, ସେ ସମସ୍ତ ପ୍ରାଇଭେଟ୍ ସ୍କୁଲ 25% ସିଟ୍ ଯେଉଁଟାକି ଆରଟିଇ ପାରଦର୍ଶୀ ଷ୍ଟୁଡେଣ୍ଟଙ୍କ ପାଇଁ ରହିବ, ଯେଉଁଟାକି ଗରିବ ଛାତ୍ରଛାତ୍ରୀମାନେ ସେଇ ସିଟ୍ରେ ଯାଇକି ପାଠ ପଢ଼ିପାରିବେ। 25% ସିଟ୍, ଯେଉଁଟାକି 100ରୁ 25% ସିଟ୍ ରହୁଛି ଏମାନଙ୍କ ରିଜର୍ଭେସନ୍। ତ ଆ ପାଇଁ ଯେଉଁ ଏଇ ସିଟ୍ ରହୁଛି, ଯେଉଁଟାକି ଆପଣଙ୍କର ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଯେଉଁ ଲୋକମାନେ ରହୁଛନ୍ତି କିମ୍ବା ଆପଣ BPL card, economic, PWD ଅଛନ୍ତି, ଆପଣଙ୍କର ଏଇଟା 2026-27 ପାଇଁ ବାହାରି ଯାଇଛି। ଆଡ଼ମିସନ୍ ପାଇଁ ଷ୍ଟାର୍ଟ ହେଇଛି, ପ୍ରକ୍ରିୟା ଷ୍ଟାର୍ଟ କରିଦେଇଛନ୍ତି, ଯେଉଁଟାକି ଆପଣମାନେ ଏଥିରେ କ୍ଲାସ୍ ୱାନ୍ରେ ହିଁ ଆଡ଼ମିସନ୍ କରିପାରିବେ, ଯେଉଁଟାକି 5 ଟୁ 7 ଏଜ୍ ହେଇଥିବା ଦରକାର ଛୁଆକୁ। ତ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଷ୍ଟାର୍ଟ 10ରୁ, ମାର୍ଚ୍ଚ 10 ରହୁଛି, ଗୋଟେ ମାସ ରହୁଛି ଫାଷ୍ଟ ରାଉଣ୍ଡ ଆଡ଼ମିସନ୍, ଯେଉଁଟାକି ଏଇ ଭିତରେ ଆପଣ ଆପ୍ଲାଏ କରିବେ। ନେକ୍ସଟ ହେଉଛି ଆପଣ ଏଇ ଭିତରେ ଆପଣ ଆବେଦନ କରିକି ଫର୍ମ ବାହାର କରିବେ। ଫର୍ମ ବାହାର କରି ବିଇଓ ଅଫିସ୍, ଯେଉଁଟାକି ବ୍ଲକ ଏଜୁକେସନ୍ ଅଫିସର ଯିଏ ଅଛନ୍ତି, ଫାଷ୍ଟ ରାଉଣ୍ଡ ଭେରିଫିକେସନ୍ ହେବ, ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଦୁଇଟା କପି ବାହାରିବେ। ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ମୁଁ ଦେଖେଇବି ଆପଣ ଫର୍ମ କିପରି ଫିଲ୍ଅପ୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ, ଦୁଇଟା କପି ବାହାର କରିବେ। ତା ସହିତ ଆପଣ ଆଟାର ଜନ୍ମ ସାର୍ଟିଫିକେଟ୍, ଆପଣଙ୍କର ରାସନ କାର୍ଡ଼ କିମ୍ବା ଆପଣ ଜାତିଗତ ପ୍ରମାଣପତ୍ର, SC, ST କି ଆପଣ ଯାହା ହାତରେ ଜାତିଗତ OBC ଅଛନ୍ତି, ଜାତିଗତ ପ୍ରମାଣପତ୍ର, ତା ସହିତ ଆପଣଙ୍କର ଯେଉଁଠି ରହୁଛନ୍ତି ତାର ଡକୁମେଣ୍ଟ କିଛି ଆଟାଚ୍ କରି ବିଇଓ ଅଫିସ୍ ପାଖକୁ ଯିବେ। ଆପଣ ଫଟୋ ତିନିଟା ନେବେ। ଆପଣ ଯେଉଁ ଝିଅର କି ପୁଅର ଯାହାର ବି ଆବେଦନ କରୁଛନ୍ତି, ତ ତାର ଫଟୋ ନେବେ ତିନିଟା, ଫର୍ମ ଆଟାଚ୍ କରିବେ। ଆଟାଚ୍ କରିକି ଆପଣ ବିଇଓ ଅଫିସ୍ ଯିବେ। ଅଫିସ୍ ଯାଇକି ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ, ସିଏ ଭେରିଫିକେସନ୍ କଲା ପରେ ତ ନେକ୍ସଟ ରାଉଣ୍ଡରେ ଆପଣ ଯେଉଁ 7 ମାର୍ଚ୍ଚରୁ ଆପଣଙ୍କର ଅନଲାଇନ୍ ହିଁ ଆସିବ। ଅନଲାଇନ୍ ସର୍ଚ୍ଚ ଆସିବ। ଆପଣ ସର୍ଚ୍ଚ କଲେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ଯେଉଁଟାକି ମୁଁ ଆପଣ ଫର୍ମ ଫିଲ୍ଅପ୍ ପରେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିବ, ସେଇ ରେଜିଷ୍ଟ୍ରେସନ ନମ୍ବର ଆପଣ ସର୍ଚ୍ଚ କଲେ କେଉଁ ସ୍କୁଲକୁ ଆପଣ ପ୍ରିଫରେନ୍ସ ହେଇଛନ୍ତି, ଆପଣ ଷ୍ଟେପ୍ ବାଇ ଆପଣଙ୍କ ପର୍ସନାଲ ଆପଣ ପସନ୍ଦ ହିସାବରେ ଆପଣଙ୍କୁ ସ୍କୁଲ ଫର୍ମ ଯେତେବେଳେ ଫିଲ୍ଅପ୍ କରିବେ, ଫର୍ମ 1, 2, 3, 4, 5, ଆପଣ ପସନ୍ଦ ହିସାବରେ ଆପଣ first choice, second choice, third choice, ଯେଉଁ ସ୍କୁଲ ଆପଣ ଚଏସ୍ ଦେଇଥିବେ, ଆପଣ ସେଇ ଚଏସ୍ ସ୍କୁଲକୁ ଯାଇକି ଆଡ଼ମିସନ୍ କରିପାରିବେ। ତ ଏଇଟା ହେଉଛି ପ୍ରକ୍ରିୟା। ତ ଆସନ୍ତୁ ଜାଣିବା। ତ ମୁଁ ଆପଣଙ୍କୁ ଫାଷ୍ଟ ଫର୍ମ ଫିଲ୍ଅପ୍ କରି ଦେଖାଉଛି। ତ ଆପଣ ଗୁଗୁଲ କ୍ରୋମ୍ରେ rtiparadharshi.odisha.government.in ଆକୁ ସର୍ଚ୍ଚ କଲେ କିମ୍ବା କମ୍ପ୍ୟୁଟର କିମ୍ବା ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ଆପଣ ଅନଲାଇନ୍ ଆବେଦନ କରିପାରିବେ। ମୋବାଇଲ ମଧ୍ୟ କରିବାକୁ କହୁଛି। ଯଦି ଆପଣ ନିଜ ମୋବାଇଲ କରିବାକୁ ଚାହୁଁଛନ୍ତି, ତ ମାରିବେ rtiparadharshi.government.in ଓଡ଼ିଶାରେ। ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଆର ଲିଙ୍କ ଦେଇଛି, ଆପଣ ଚାହିଁଲେ ତାକୁ କ୍ଲିକ୍ କଲା ପରେ ଡାଇରେକ୍ଟ ଏଇ ସାଇଟ୍କୁ ଆସିପାରିବେ। ତ ଏଇ ସାଇଟ୍କୁ ଆସିଲା ପରେ ଏଠି ଦେଖନ୍ତୁ, ଏଠି ଏପରି ପେଜ୍ ପାଇବେ ଆପଣ। ଏ ପେଜ୍ରେ home, introduction, student registration, school registration ଏସବୁ ଲେଖା ହେଇଛି। ଆପଣ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କରିବେ। ଆପଣ ଯଦି ଷ୍ଟୁଡେଣ୍ଟକୁ ରେଜିଷ୍ଟ୍ରେସନ କରୁଛନ୍ତି, ଷ୍ଟୁଡେଣ୍ଟ ନ୍ୟୁ କିମ୍ବା ଆପଣ ଅଲରେଡ଼ି ଫର୍ମ ଆପ୍ଲାଏ କରିକି ଅଧା ରହିଛନ୍ତି, ଏଠି ରିଜ୍ୟୁମ୍ ରେଜିଷ୍ଟ୍ରେସନ କି ଏଡ଼ିଟ୍ ରେଜିଷ୍ଟ୍ରେସନ କରିବେ। ଏଠି ପ୍ରିଣ୍ଟ ଆଉଟ୍ ଏଇଟା କରିସାରିଲା ପରେ, ଆପଣ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଲା ପରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ନ୍ୟୁ ରେଜିଷ୍ଟ୍ରେସନ ଖୋଲିବ। ପେଜ୍ ଖୋଲିଲା ପରେ ଆପଣ ସ୍କ୍ରୋଲ୍ କରିବେ, ତଳକୁ ଟିକେ ଆସିବେ। ଏଠି ଆପଣ ଯଦି ଏଡ଼ିଟ୍ କରିବାର ଅଛି, ଏଠି କରିବେ ଏଡ଼ିଟ୍। ଆପଣ ଡାଉନଲୋଡ଼ କମ୍ପ୍ଲିଟ୍ ଆପ୍ଲିକେସନ୍ ଏଠି କରିପାରିବେ। ତ ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ଫାଷ୍ଟ ଅପସନ୍ ଆସିବ ପର୍ସନାଲ ଡିଟେଲ୍ସ। ଆପଣ ଏଠି ପର୍ସନାଲ ଡିଟେଲ୍ସ ଦେବେ। ଫର୍ମ ଯାହା ଯାହା ଲେଖା ହେଇଛି, ଓଡ଼ିଆ ଲେଖା ହେଇଛି, ଇଂଲିଶ ଲେଖା ହେଇଛି, ଆମେ ପଢ଼ିକି ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଉଛି। ଏଠି ଅପସନାଲ୍ ଅଛି। ଆଧାର ସଂଖ୍ୟା ମଧ୍ୟ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିଛି ଅସୁବିଧା ନାହିଁ। ତାର ଏଠି ମୋବାଇଲ ନମ୍ବର ଦେଇକି ଆପଣ ଏଠି ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ସେଭ୍ ହେଇଯିବ। ଏଇ ପେଜ୍କୁ ଆସିଲେ ଆପଣ ପ୍ୟାରେଣ୍ଟସ୍ ଡିଟେଲ୍ସ ଦେବେ, ଯେଉଁଟାକି ଆପଣଙ୍କର ଏଠି ଲେଖା ହେଇଛି ପିତା ପ୍ରଥମ ନାମ, ଯାହାକୁ ପାଠ ପଢ଼େଇବେ ତାଙ୍କ ପିତାଙ୍କ ପ୍ରଥମ ନାଁ ଲେଖା ହେବ ଏଠି। ତାପରେ ମଧ୍ୟ କୁମାର ଅଛି କି କ'ଣ ଅଛି, ମଧ୍ୟ ନାଁ ଅଛି, ମିଡ଼ିଲ୍ ନେମ୍ ଅଛି ଯଦି କିଛି ଲେଖିବେ, ନହେଲେ ଆପଣଙ୍କ ଲାଷ୍ଟ ନାଁ ଲେଖିବେ। ତାପରେ ପିତା କ'ଣ କାମ କରୁଛନ୍ତି, ଏଠି ଆପଣ ଅପସନ୍ ଅଟୋମେଟିକ୍ ଆସିବ। ଆପଣ ଯାହା ଆପଣଙ୍କ ଚୁଜ୍ କରିବେ, daily labour, government service, private job, home maker, କି ଆପଣ ଯାହା ହିସାବରେ ଚୁଜ୍ କରିବେ। ଆପଣ ତା ପିତାଙ୍କ ଯୋଗାଯୋଗ ନମ୍ବର ଦେବେ ଏଠି। ତାପରେ ପିତାଙ୍କର ଲାଷ୍ଟ ଚାରିଟା ଡିଜିଟ୍, ଆଧାର ଲାଷ୍ଟ ଚାରିଟା ଡିଜିଟ୍ ସଂଖ୍ୟା ଲେଖିବେ ଏଠି। ତାପରେ ମାଆଙ୍କ ନାଁ ଲେଖିବେ, ମାଆଙ୍କ ବିବରଣୀ ଦେବେ ଏଠି। ମାଆଙ୍କ ଫାଷ୍ଟ ନାଁ, ମଧ୍ୟ ନାଁ କ'ଣ ଅଛି ଲେଖିବେ, ମିଡ଼ିଲ୍ ନାଁ, ଲାଷ୍ଟ ନାଁ ଲେଖିବେ। ତା ମା କ'ଣ କରୁଛନ୍ତି ତ ଆପଣ ସିଲେକ୍ସନ୍ କରିବେ। ମାଆଙ୍କ ଯୋଗାଯୋଗ ନମ୍ବର, ଯଦି ବାପାଙ୍କ ନମ୍ବର ଗୋଟେ ଅଛି, ସେମ୍ ଫାଦର ନମ୍ବର କ୍ଲିକ୍ କରି ଆପଣ ରଖିପାରିବେ। ମାଆଙ୍କ ଶେଷ ଆଧାରର ଚାରି ଡିଜିଟ୍ ନାଁ ଲେଖିବେ। ତାପରେ ନେକ୍ସଟ ହେଉଛି ଆପଣ କାଟାଗୋରୀ ଅଣ୍ଡର ଯେଉଁଟା ଆପଣ ଆପ୍ଲାଏ କରୁଛନ୍ତି, ବିପିଏଲ୍ ଆପଣ ଆପ୍ଲାଏ କରୁଛନ୍ତି ନା ଡିସଆଡଭାଣ୍ଟେଜ ଗ୍ରୁପରେ ଆପଣ ଯାଉଛନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗରୁ ଯାଉଛନ୍ତି, ଆପଣ ଏଠି ଚୁଜ୍ କରିବେ ବିପିଏଲ୍ କାର୍ଡ଼। ବିପିଏଲ୍ କାର୍ଡ଼ ଅଛି, ଡିଜି ଉପରେ କ୍ଲିକ୍ କରି ଆପଣ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପଣ ଯେତେବେଳେ ପ୍ରୁଫ୍ ଦେବେ, ସେଇ ସମୟରେ ଦେଇପାରିବେ। ତାପରେ ଆୟ ବର୍ଗ କ'ଣ, ଆପଣ କେଉଁ ହିସାବରେ, ଆପଣ ଦରିଦ୍ର ଦୂରୀକରଣ କାର୍ଡ଼ ଅଛି ନା ଇନକମ୍ ସାର୍ଟିଫିକେଟ୍, ଆପଣ ଯେଉଁଟା ଚୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ନାହିଁ, ଆପଣ ଇନକମ୍ ସାର୍ଟିଫିକେଟ୍ ଦେଇକି ମଧ୍ୟ ଆବେଦନ କରିପାରିବେ। ତ ଆପଣ ଆୟର ପରିସୀମାଟା ଚୁଜ୍ କରିବେ। ଆପଣ ଯେଉଁ ଇନକମ୍ଟା ପର୍ ଆନୁଆଲ୍ ଆପଣ କେତେ ଟଙ୍କା ହେଉଛି, ଆପଣ ଏଇଟା ଚୁଜ୍ କରିବେ ଆପଣଙ୍କ ହିସାବରେ। ତାପରେ ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ କିଏ ଦେବ, ଆପଣ ସେଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଏଇ ଟାଇପ୍ର ଆସିବ। ତ ଏଠି ଆପଣଙ୍କର ଲେଖା ହେଇଛି, ଆପଣଙ୍କର ଆଥରିଟି ନାଁ ଲେଖା ହେଇଛି। ଏଇ ନାଁଟାକୁ ଆପଣ ଚୁଜ୍ କରିବେ। ଏଠି ସେ ନାଁଟାକୁ ଲେଖିବେ, କିଏ ଦେଲା, ଆପଣ ପ୍ରଦାନ ଇସ୍ୟୁ କଲା। ତାପରେ ଇନକମ୍ ସାର୍ଟିଫିକେଟ୍ ନମ୍ବରଟା ଦେଖନ୍ତୁ, ଏଇ ନମ୍ବର ରହୁଛି ଇନକମ୍ ସାର୍ଟିଫିକେଟ୍ ନମ୍ବର। ଏଇଟା ଆପଣ ଚୁଜ୍ କରିକି ଲେଖିବେ ଏଠି। ସେ ନମ୍ବରଟାକୁ ଏଠି ଆପଣ ଲେଖିବାକୁ ପଡ଼ିବ। ତା ସହିତ ଆପଣ ଡେଟ୍ ତଳେ ଦେଖନ୍ତୁ, ଡେଟ୍ ଲେଖା ହେଇଛି, ଇନକମ୍ ଡେଟ୍ଟା ଆପଣ ଏଠି ଲେଖିବେ। ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ଆପଣ ବନେଇଦେବେ। ଆପଣଙ୍କ ଏଇ 25-26ର ହେବ ନା 26-27ର, ଆପଣ ଚାହିଁଲେ ବନେଇ ପାରିବେ। ପୁରୁଣା ଦେଲେ ହେବ ନାହିଁ। ତ ରିସେଣ୍ଟଲି ବନେଇଦେବେ, ଯେଉଁଟା 2ରୁ 3 ଦିନ ଲାଗୁଛି ଇନକମ୍ ସାର୍ଟିଫିକେଟ୍ ବନେଇବାକୁ, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଆପଣ ବନେଇ ପାରିବେ, ଯେଉଁଟାକି ମ୍ୟାକ୍ସିମମ୍ 3 ଦିନ ଭିତରେ ଆପଣ ଇନକମ୍ ସାର୍ଟିଫିକେଟ୍ ପାଇଯିବେ। ତ ଆପଣ ଡେଟ୍ ଲେଖିଲା ପରେ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ତ ସେଭ୍ ହେଇଗଲା। ତାପରେ ଆଡ୍ରେସ୍ ଡିଟେଲ୍ସ ନେକ୍ସଟ ପେଜ୍ ଆସିଲା, ଆଡ୍ରେସ୍ ଡିଟେଲ୍ସ ଆସିଲା। ତ ଆପଣ ଏଠି ତାପରେ ଆଡ୍ରେସ୍ ଡିଟେଲ୍ସ ଦେବେ। ଆଡ୍ରେସ୍ ଡିଟେଲ୍ସ ଦେବେ, ଆପଣଙ୍କର ଆଡ୍ରେସ୍ ଯାହା ଅଛି ଆପଣ ଏଠି ଦେବେ। ଆପଣଙ୍କର ଜିଲ୍ଲା, ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିଦେବେ, କେଉଁ ଜିଲ୍ଲା ଆପଣଙ୍କର। ତାପରେ ଆପଣଙ୍କର ବ୍ଲକ୍, ଆପଣଙ୍କର ପୌରପାଳିକା ଚୁଜ୍ କରିବେ। ଆପଣଙ୍କର ୱାର୍ଡ଼ ବା ଗାଁ ନାଁ ଲେଖିବେ ଏଠି, ଆପଣ ଅଟୋମେଟିକ୍ ଆସିବ, ଆପଣ ଲେଖିଦେବେ। ପିନ୍କୋଡ଼୍ ଚୁଜ୍ କରିବେ। ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଏଠି ଲେଖିବେ। ଆପଣ ଆଡ୍ରେସ୍ ଡିଟେଲ୍ସ ଏଠି ପୁରା ଆପଣ ସମ୍ପୂର୍ଣ୍ଣ ଠିକଣା ଲେଖିଦେବେ ବକ୍ସରେ। ତାପରେ ଆପଣ ଲ୍ୟାଣ୍ଡମାର୍କ, ଏଠି ଆପଣଙ୍କର ଏରିଆ ନାଁ ଲେଖିଦେବେ। ଏରିଆ ନାଁ ଲେଖିଲା ପରେ ଅଟୋମେଟିକ୍ ମ୍ୟାପ୍ ପଳେଇ ଆସିବ। ଆପଣ ଏଠି ଡ୍ରାଗ୍ କରିକି ଚୁଜ୍ କରିପାରିବେ, ଆପଣଙ୍କ ଏରିଆ, ଘର ଲୋକେସନ୍ ଦେଇପାରିବେ। ଦେଇକି ଆପଣ ଏଠି ଅଟୋମେଟିକ୍ ଆଡ୍ରେସଟା ଶୋ କରିବ। ଶୋ କଲା ପରେ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ତ ଆଡ୍ରେସ୍ ଅପଡ଼େଟ୍ ହେଇଯିବ। ତାପରେ ନେକ୍ସଟ ହେଉଛି ଡକ୍ୟୁମେଣ୍ଟ। ଆପଣ ତାପରେ ଆପଣ ଡକ୍ୟୁମେଣ୍ଟ ସବୁ ଏଠି ଦେବେ, ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଦେବା। ତାପରେ ନେକ୍ସଟ ପେଜ୍ ହେଉଛି ଆପଣ ସ୍କୁଲ ଚୁଜ୍ କରିବେ। ଆପଣଙ୍କ ଯେଉଁ ଆଡ୍ରେସ୍ ଦେଇଥିବେ, ଆପଣ ଲୋକେସନ୍ ଦେଇଥିବେ, ସେ ଲୋକେସନ୍ ଭିତରେ ଯେତିକି ସ୍କୁଲ ଥିବ ସବୁ ପଳେଇ ଆସିବ। ଆପଣ ଏଠି ସ୍କୁଲ ଗୁଡ଼ା ପଢ଼ିବେ, ମ୍ୟୁନିସିପାଲ ଇଣ୍ଟରନ୍ୟାସନାଲ ସ୍କୁଲ, ଜ୍ଞାନ ବିହାର। ମୁଁ ବାରଙ୍ଗର ଆଡ୍ରେସ୍ରେ କରିଥିଲି ଯେହେତୁ, ବାରଙ୍ଗ ପାଖରେ ଯେତିକି ସ୍କୁଲ ଅଛି, ଆପଣ ଅପ୍ ଟୁ 7 କିଲୋମିଟର ଭିତରେ ସବୁ ପଳେଇ ଆସିବ। ଆପଣ ଏଇଠୁ ଆପଣ ଚୁଜ୍ କରିବେ। ଆପଣ ନିୟରେଷ୍ଟ ସ୍କୁଲ କେଉଁଟା ରହୁଛି, ଆପଣ ଚୁଜ୍ କରିପାରିବେ। ନିଜେ ଚୁଜ୍ କରିକି ଆପଣ ଚୁଜ୍ କରିବେ ୱାନ୍ ବାଇ ୱାନ୍। ଫାଷ୍ଟ ଅପସନ୍ ଏଇଟା ଆସୁଛି ଆପଣଙ୍କର। ଫାଷ୍ଟ ଏଇଠି ପ୍ଲସ୍ ମାରିବେ। ପ୍ଲସ୍ କଲେ ଫାଷ୍ଟ ଅପସନ୍ ଆଇଲା। ଡିକ୍ଲାରେସନ୍ ଉପରେ ଠିକ୍ ମାରିବେ ଆପଣ ଡିକ୍ଲାରେସନ୍ଟା ଏଇଟା। ତାପରେ ପ୍ରିଭ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ଅପଡ଼େଟ୍ ସ୍କୁଲ ହେଇଯିବ ଆପଣଙ୍କର। ଦେଖନ୍ତୁ, ଫର୍ମର ଡିଟେଲ୍ସ ପଳେଇ ଆସିବ ଏଠି। ଆପଣଙ୍କର ଯାହା ଆଡ୍ରେସ୍ ଦେଇଥିଲେ, ନାଁ ଦେଇଥିଲେ, ଆପଣ ଡିଟେଲ୍ସ ପଳେଇ ଆସିବ। ରେଜିଷ୍ଟ୍ରେସନ୍ ID ଗୋଟେ ଆସିବ। ଆପଣ ଯାହା ଡିଟେଲ୍ସ ଦେଇଥିଲେ, ଆପଣ ଏଠି ଚେକ୍ କରିଦେବେ। ଆପଣଙ୍କର କିଛି ଭୁଲ ଭାଲ ଅଛି ତ ଆପଣ ଏଠି ସ୍କୁଲ ଯେଉଁଗୁଡ଼ା ଦେଇଥିଲେ, ଅପସନ୍ 1, 2, 3, 4, 5 ଏମିତି ସବୁ ଆସିବ। ଏଠି ସ୍କୁଲ ନାଁ ଆସିବ, ସ୍କୁଲ ID ଆସିବ। ତ ଆସିଲା ପରେ ଏଠି ଆପଣ ଦେଖିପାରିବେ, ଏଡ଼ିଟ୍ କରିପାରିବେ। ତ ଆପଣ ଏଠି ଠିକ୍ଠାକ୍ ଅଛି ଦେଖିଲା ପରେ ଏଠି ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିଦେବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ଅଲରେଡ଼ି ଆପ୍ଲାଏ ହେଇଗଲା। ଆପ୍ଲାଏ ହେଇଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର "Congratulation, you have successful submit your application" ଏପରି ଭାବେ ସ୍କ୍ରିନ୍ରେ ଲେଖା ଆସିବ। ତ ଆପଣଙ୍କର ଏଇଟା ଅଲରେଡ଼ି ଲେଖି ହେଇଛି ଏଠି, ଆବେଦନ ପତ୍ର ଦୁଇଟା ବାହାରିବ, ପିଲାର ପାସପୋର୍ଟ ଫଟୋ ସହିତ ଓରିଜିନାଲ ଡକ୍ୟୁମେଣ୍ଟ ବିଇଓ ଅଫିସ୍ ଯେତେ ଶୀଘ୍ର ଦାଖଲ କରନ୍ତୁ। ଏଠି ବାହାରିଗଲା। ନେକ୍ସଟ ହେଉଛି ଆପଣ ସାଙ୍ଗେ ସାଙ୍ଗେ ଆଜି ଆପ୍ଲାଏ କଲେ, କାଲି ହିଁ ଆପଣ ଲେଟ୍ ନ କରିକି କାଲି ହିଁ ଆପଣ ଯାଇକି ଏଇ ଫର୍ମଟା, ଏଇ ପ୍ରିଣ୍ଟର ଦୁଇଟା କପି ବାହାର କରିବେ ୱିଥ୍ ଫଟୋ, ଦୁଇ ଦୁଇଟା ଚାରିଟା ଫଟୋ ରଖିବେ। ପୁରା ଓରିଜିନାଲ ଡକ୍ୟୁମେଣ୍ଟ ନେଇକି ଯିବେ, ଜେରକ୍ସ ଡକ୍ୟୁମେଣ୍ଟ, ଓରିଜିନାଲ ଡକ୍ୟୁମେଣ୍ଟ ନେଇକି ବିଇଓ ଅଫିସ୍। ଭେରିଫିକେସନ୍ ହେଲା ପରେ 16 ମାର୍ଚ୍ଚରେ ବାହାରିଯିବ। ଆପଣଙ୍କ 10ରୁ 15 ମାର୍ଚ୍ଚ ଭିତରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା, 16 ମାର୍ଚ୍ଚରେ ବାହାରିଯିବ, ଡିକ୍ଲାରେସନ୍ ହେଇଯିବ କେଉଁ କେଉଁ ପିଲା ଆଡ଼ମିସନ୍ କରିବେ, ଠିକ୍ ଅଛି ଡକ୍ୟୁମେଣ୍ଟ। ତ ଆପଣ 17 ମାର୍ଚ୍ଚରୁ 31 ମାର୍ଚ୍ଚ ଯାଇକି ସେ ସ୍ପଟ୍ ଆଡ଼ମିସନ୍ କରିପାରିବେ ସେ ସ୍କୁଲରେ। ତ ଆ ସହିତ ଆଉ କିଛି କୌଣସି ପ୍ରକାର ଆଉ ଅସୁବିଧା ହେବାର ନାହିଁ, କୌଣସି ପ୍ରକାର ଡକ୍ୟୁମେଣ୍ଟ ମଧ୍ୟ ଆଉ କିଛି ଦରକାର ନାହିଁ। ତ ଏହା ଥିଲା ଫୁଲ୍ ପ୍ରୋସେସ୍। ଆପଣ ନିଜ ଛୁଆଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇ ପାରିବେ। ତା ସହିତ ଆପଣ କୌଣସି ପ୍ରକାର ଚାର୍ଜେସ୍ ଲାଗିବନି।
ଆପଣ ଫ୍ରି ଅଫ୍ କଷ୍ଟରେ ପୁରା ପଢ଼େଇ ପାରିବେ ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ଏଇ ଯେଉଁ ସ୍କିମ୍ ରହୁଛି, ତା ଫାଇଦା ନେଇପାରିବେ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା କିପରି ଲାଗିଲା ନିଜର ମତାମତ ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।